ମରିଯାଇଛି ହେ ନା? ମୋ ନାଗୁଛି ବୋଧେ ବିଷ ଫିଷ ଖାଇ ଦେଇଛି କିଏ ପକେଇ ଦେଇ ତଳା ଫଳାର।
No, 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 no.
କେତେ ଥର ମନା କରୁଛି କହୁଛି।
ସାଙ୍ଗେ ସାଙ୍ଗେ ଖଉ ଖଉ ତା ମା କେତେବେଳେ ଉଠିଗଲା।
ସାଙ୍ଗେ ସାଙ୍ଗେ ଆସି ଗୋଡ ହାତ ସବୁବେଳେ କଣ ପାଇଁ ବାଥରୁମରେ ଧୁଆ ହଉଛି?
ତା ବାପର ଦୋଷ, ତାର କିଛି ଦୋଷ ନୁହେଁ। ତାକୁ କହିଲି ଉପରକୁ ଟିକେ ଇଏ କରିଦବା ନା କି, ତୁ କାହିଁକି ସେଇ ତଳେଇକି ରଖିଛୁ?
ମୋର କଣ? ହଉ, ଠିକ ଅଛି, ମୁଁ ଉପରୁ ଲଗେଇଦେମି ଆଉ।
ଏପଟେ କାନ ପଚୁଛି, ଔଷଧ ଦିଆ ହଉଛି। କଣ ମନା କରୁଛି ନା ବାଥରୁମ ଭିତରକୁ ଯିବୁନି ବୋଲି?
ଭାତ ଖାଇ
କଣ?
ବାଥରୁମ।
ବାଥରୁମ କାଇଁ କରୁଛ କି?
ବାଥରୁମ କାହିଁ କରିଛ କି?
ବାଥରୁମ ଟା କରାହେଇଛି ଝାଡା ପରିସ୍ରା ଯିବ ଗାଧୋଇବା ପାଇଁ, ଆଉ କଣ ହାତ ଧୋଇବା ପାଇଁ ନା ସବୁବେଳେ ଯାଇକି? ଖାଇସାରିଲା ପରେ ହାତ ଧୁଆକୁ କୋଉଠି ବେସିନରେ? ଭାଇ ବାଥରୁମ କେତେ ଥର ଆସୁଛି କଣ? ଆଉ ମୁଁ ସେଠି ଆସନ୍ତି କି? ତମକୁ ତ ଏବେ ମୁତ ମାଗୁଥିଲେ, ତମେ କାଇଁ ଆସିଲ? କି କଚାର ଦିନେ ସେ ପାଣି ଟାଙ୍କି ଉପରେ ଆଜି ବସେଇ ଦେଇ ଆସିମି, ଆଉ ଓହ୍ଲେଇବ କେମିତି ଆସିବ ଆଉ ନେଇ ପାଣି ଟାଙ୍କି ଉପରେ ବସେଇ ଦେଇ ଆସିମି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏପଟେ ଚାଲିଛି। ବୋଉ ବର୍ତ୍ତମାନ ଚା ବନେଇଲେଣି, କାହିଁକିନା ଦେଇ ବର୍ତ୍ତମାନ ଖାଇଲେ ଚା ପୁରୀ। ମୁଁ ସେଥିପାଇଁ ବୋଉଙ୍କୁ କହିଲି ମୁଁ ବି ଖାଇବି। ତ କାହିଁକି ନା ମାନେ ଦେଇଙ୍କର ମୋର ପିଲାବେଳେ ଯାହା ବି ସିଏ ଖାଇବି, ମୋର ଝଗଡ଼ାଟି ଫାଇନାଲ। ମାନେ ସିଏ ଏଇଟା ଖାଇଛି ମାନେ ମୁଁ ସେଇଟା ଖାଇବି ହିଁ ଖାଇବି। ଯଦି ସିଏ ତିନି ମାନେ ମୁଢ଼ିରେ ଯଦି 3 ଚାମଚ ସିଏ ପକେଇଥିବ ଚିନି, ମୁଁ ସେ 3 ଚାମଚ ହିଁ ପକେଇବି। ମାନେ ଏମିତିକା ଝଗଡ଼ା ହୁଏ ପିଲାବେଳେ। ତ ସେଥିପାଇଁ ସିଏ ବର୍ତ୍ତମାନ ଚାହା ପୁରୀ ଖାଇଲା ଦେଇ, ତ ମୁଁ ବି ସେଥିପାଇଁ ଚାହା ପୁରୀ। ବୋଉ କହିଲେ ପୁଣି ବର୍ତ୍ତମାନ ମୋ ପାଇଁ ଚାହା ବର୍ତ୍ତମାନ ହଉଛି, ତା ସହିତ ପୁରୀ ପକେଇକି ଖାଇବି। ଆଉ ପିଲାବେଳେ ପୁଣି କେମିତି କ'ଣ ମୁଢ଼ି ଯୋଉ ପଡ଼ିଥିବ ଚିନି ପାଣି, ମାନେ ପାଣିଟାକୁ ଚାମଚରେ ନେଇକି ଟେଷ୍ଟ କରିଦେମି, ମାନେ କାହାର ଅଧିକା ମିଠା ହେଇଛି। ଯଦି ତାର ଅଧିକା ମିଠା ହେଇଛି, ବୋଉ ତାହେଲେ ତାକୁ ଚିନି ଅଧିକା ଦେଇଦେଇଛି, ମତେ କମ୍ ଦେଇଛି। ଏମିତି ହୁଏ ନା ବୋଉ?
ତାର କାହିଁ ଅଧିକ ପାଣି, ମୋର କାହିଁ କମ ପାଣି।
ତାର କାହିଁ ଅଧିକା ପାଣି, ମୋର କାହିଁ କମ୍ ପାଣି, ପୁରା ଏମିତି ଝଗଡ଼ା ଚାଲେ।
ମୁଁ ବି ତମେ ଯେମିତି।
ତମେ କେମିତି ହଉଛ? ପୁରୀ ଚା ଖାଇବାର ମଜା କଣ କଣ? ଆଉ ବହୁତ ବଢିଆ ଲାଗେ ପୁରୀ ଚା ଖାଇବା ପାଇଁ। ରୁନା ଯାଇକି ବର୍ତ୍ତମାନ ହାଣ୍ଡି ଅଣ୍ଡାଳିଲେଣି, ଆଉ ପୁରୀ ନାହିଁ। ମୋର ଲାଷ୍ଟ ପୁରୀ ଥିଲା। ରୁନା, ତୋ ବେଳ ଖରାପ ନ। ମାଇଁ ଭଲ ନା ମୁଁ ଭଲ?
ତମେ ଭଲ।
ତମେ ମୁଁ ଭଲ ନା?
ହଁ।
ମାଇଁ ଭଲ ନୁହେଁ ନା?
ନା।
ହଁ ନା?
ଖାଲି କାନ ମୁଳୁତି।
କାନ ମୁଠି ଦଉଛନ୍ତି ନା?
ହଁ।
ମାଇଁ ନା?
ନା।
ମାଇଁ ଭଲ ନୁହନ୍ତି ନା?
ନା।
ହଁ, ତମେ ଆଉ ମାଇଁ କତିକି ଯିବନି।
ଗୋଟେ ସାବୁନ ମାଇ ହଉନୁ।
ଆଁ?
ସାବୁନ ମାଇ।
ସାବୁନ ମାଇଁ, ମାଇଁ କତିକି ଆଉ ଯିବନି ନା?
ହଁ।
ମାଇଁ ଭଲ ନୁହେଁ ନା?
ନା।
ଭଲ ନୁହେଁ ନା?
ନା।
ମୁଁ ଭଲ ନା?
ହଁ।
ବଡ଼ ଝିଅକୁ କୋଉଠି ଚାପୁଡ଼ି ପକେଇଲା। ସେ କ'ଣ ଖେଳୁଥିଲେ ଝିଅ, ସିଏ ଯାଇକି ଆମ୍ବ ଛାଡ଼ି ଦେଇ ତାକୁ କ'ଣ ଚାପୁଡ଼ି ପକେଇଲା। ସେ କାନ୍ଦି କାନ୍ଦିକି ଆଇଲା। ମୁଁ ତା କାନଟାକୁ ଧୋଇନି ଏମିତି ଏମିତି। ମୁଁ ସବୁବେଳେ କ'ଣ ବଦମାସି ହଉଛୁ।
ସେଠି ଖରାପ ହେଇଗଲା ମାଇଁ, ଆଉ ସେଠି ମାଇଁ ଖରାପ ହେଇଗଲା। ହଁ।
ମାଇଁ ଖରାପ।
ହେଲା ତ? ଆଉ ମୋ ପାଖକୁ ଆସିବୁନି।
ନା।
ମୋ ଜମା ତ ସାଙ୍ଗ ହେମିନି।
ନା।
ମତେ ଆଉ ମାଇଁ ବୋଲି ଡାକିବୁନି।
ତାହେଲେ ମୁଁ ନଦୀକୁ ଡେଇଁ ପଡ଼ିବି।
ନଦୀ କୋଉଠି କହୁଛି? ନଦୀକି ଡେଇଁ ପଡୁଛୁ? ଆଁ?
ସେ ଗଳିଆ।
ଗଲିଆ।
ରୂପା ତାକୁ ଆଉ ଧରିବନି, ରୂପା ତାକୁ ଆଉ ଧରିବନି।
ମୁଁ ରାଗିଗନି ହେଲା, ଯାଉଛି। ତୋର ମୋର ଆଜିଠୁ କଟି।
ମୁଁ ତାହେଲେ ମୁଁ ଆଜି ମରିବି।
ମୁଣ୍ଡ ପିଟିଲେ।
ମରିବି।
କାହିଁକି ସେମିତି ସବୁ ଖରାପ କଥା?
ଏମିତି ଖରାପ କଥା କହିବୁ ଯଦି, ମୁଁ ଜମା ତ ମାଇଁ ହେମିନି ହେଲା।
ହଁ, ତା ମାଇଁ।
ଏମିତି ଖରାପ କଥା କହିବୁ।
ତମେ ସବୁ କୁଆଡେ ଯାଇଥିଲ? କାହିଁକି ବାଡ଼ିକି ଯାଇଥିଲ? ବାଡ଼ିରେ କଣ ଅଛି? ନ ଧନ, ଦେଖ, ମୁଁ ତମ ଗେଲା ମାମୁ ନା? ଆସ ଆସ, ଟିକେ ଗେଲ କରିଦବ, ଆସୁନ।
ଚାଲି ହବ।
ଆଁ?
ଯିବୁ।
ଆଁ?
କୁମ୍ଭୀର।
ନା, କୁମ୍ଭୀର କୋଉଠି ଅଛି? ଏଇ ଗଡିଆରେ ସବୁ କୁମ୍ଭୀର ବାହାରିବ। ହଉ, ଶୁଣ ଶୁଣ, ଚାଲ ଚାଲ ଚାଲ, ହଉ, ଯିବା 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 ଯିବା। ହଉ, ଘରକୁ ନେଇଯିବି ତମକୁ, ଆସ। ଦେଖ, ଏଇଟା କଣ? ଏ ଦେଖ, କଣ ସେଟା? କଣ କଲେ? କୋକୋଡାଇଲି। ହେଇ, ଏଥିରେ କାହିଁ କୋକୋଡାଇଲି? ଏଇଠି ପାଖରୁ।
No, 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 no.
ଆଁ? କଣ କହିଥିଲି? କଣ କହିଥିଲି? ସକାଳୁ ଉଠିକି ପାଠ ପଢିବୁ, ସନ୍ଧ୍ୟାବେଳେ ହେଲେ ତୋତେ ବହି ନେଇକି ଆସିବୁ, ତୋତେ କହିଥିଲି ନା କହିନଥିଲି? ସିଆଡ଼େ କଣ ପାଇଁ ଯାଇଥିଲୁ? ଆଁ, ଏତେ ବାଟକୁ କାହିଁ ସିଆଡ଼େ ଯାଇଥିଲୁ?
ସେ କୋଉ ଗଛର କୋଳି, କୋଉ ଗଛର ଇଏ କଣ ଜାଣିଛୁ ସେଠି? ସବୁ ଖରାପ ଜିନିଷ, ଭଲ ଜିନିଷ ଦେଖିଛୁ?
ଆମ୍ବ ଖଣ୍ଡେ ଦେ, ଖାଇଦଉ।
ହାଁ?
ତଣ୍ଟି ସରସର ହଉଥିବ।
ଶୁଭିଲା ନା ମୁଁ କଣ କହିଲି? ମନ୍ଦିର ସେପଟକୁ ଯେମିତି ତୋ ଗୋଡ ନ ବାହାରେ, ବାଡି ପଟରେ ଯେମିତି ଦୁଆରେ ମୁହଁରୁ ସବୁ ବଦାଡି ମୂଳ କତି ନ ଯାଉ। ଶୁଭିଲା?
ଯାଉ।
ଯଦି ଆଇଥିବୁ।
ପାଠ ପଢିବା ଯାଅ।
ଯଦି ଆଇଥିବୁ।
ତମେ
ତୁ ଭାବିଛୁ କି ମୁଁ ତୋ ମାମା କି ତୋ ରୂପା ମାମା ମତେ ଭାବିଛୁ କି? ହାଁ, ମୁଁ ଟାକି କଚାଡ଼ି ଦେବା ଲୋକ ଜାଣିଛୁ? ଦେଖୁଛୁ ନା ଧନ ଭାଇ କେତେ ମାଡ଼ ଖାଉଛି, ଦେଖୁଛୁ ନା? ଧନ ଭାଇ ଏତେ ଦିନ ହେଲା, ଧନ ଭାଇ ତ କାଇଁ ସିଆଡ଼େ ଯାଉନି।
ଦେଇ ଦେଇ, ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା, ହଁ।
ତୁ ଯଦି ଆଉ ତା ସାଙ୍ଗରେ ଯାଇଥିବୁ, ତ ଦି ଜଣଙ୍କୁ ବାନ୍ଧିକି ଝାପିଟିବି, ଜାଣିଛୁ? ସିଏ ଯେତେବେଳେ ତୋ ଦିଦି ଯେତେବେଳେ ଡାକିକି ନଉଛି, ତମେ ମନା କରୁନ କି ସିଆଡ଼େ ଅସନା ଅଛି, ମୁଁ ଯିବିନି ବୋଲି?
ଖୁସିମା ଯାଇକି ବର୍ତ୍ତମାନ ସାରୁ ପତ୍ର ଖାଇ ଦେଇଛନ୍ତି, ଆସିକି କାଶିକି ବାନ୍ତି କଲେଣି ସାରୁ ପତ୍ର ଖାଇକି।
ତମେ ସିଆଡ଼େ ଯାଅ କି? ଗୋଟେ ଜାପଟା ଦେମି ତ ମୁଁ କଥା ଛାଡ଼ିଦେବି ତୋତେ ଟ୍ୟୁସନ ମାଷ୍ଟର।
କାନ ଧରି ଉଠା ବସା ହୁଅନ୍ତୁ, କାନ ଧରି ଉଠା ବସା ହୁଅ, କାନ ଧର।
ବସ୍।
ନା ନା, ସେ କାନ ଧରି ଉଠା ଆସା ହୁଅନ୍ତୁ ସେ।
ବାନ୍ଧିଲେ କଣ ତୋତେ ଭାବୁଛୁ ମତେ ଛାଡ଼ିଦେମି?
ନା, ଆଉ ଯିବନି ବା, କାନ ଧରି ଉଠା ଆସା। ହଁ, ଛାଡ଼ ଛାଡ଼।
ହଁ, ଦିଦି।
କାନ ଧରି ଉଠା ଆସା ହୁଅ।
ଆଉ
କାନ ଧ ଧ ଧ ଲିତି, କାନ ଧ। ୱାଓ, ସ୍ପେଶାଲ ଚା କରି।
ହଁ, ଦେଇ, ଏଇଟା ଅଦା ଫଦା ପଡ଼ିଥିବ, ଦେନ୍ ଦେଖିବା। ମୁଁ ଦେଖ ଟେଷ୍ଟ କରି ଦେନେ ସିନା ପିଇବୁ।
ମୁଁ ଟେଷ୍ଟ କରେ, ମତେ ଭଲ ନ ଲାଗିଲେ ମୁଁ ଦେଇଦେବି ନା।
ନା ତ। ମୁଁ ଦେଖିକି ଦିଏ।
କ୍ଷୀରଟା ପାଇଁ 3 ଦିନ ହେଲା କହୁଛି, ଆଣିକି ଦଉନି। ଆଉ ଯିବନି ସିଆଡ଼େ।
କ୍ଷୀର ଚା ପିଇଲେ ପେଟ ହୋଇ ଗ୍ୟାସ୍।
ତୁ ନାଳା ଚା ପିଉଛୁ, ତୁ କହିବୁନି।
ଫ୍ରେଣ୍ଡସ୍, ଫାଇନାଲ ବର୍ତ୍ତମାନ ଖୁସିମା ପଳେଇଥିଲା ଏ ଜଙ୍ଗଲ ସେପଟେ, ସାରୁ ପତ୍ର ସବୁ ଖାଇ ଦେଇଛନ୍ତି, ଆସିକି କାଶୁଛନ୍ତି, ମାନେ ନିଶ୍ୱାସ ନେଇପାରୁଥିଲେଣି, ମାନେ କାଶୁଛନ୍ତି ବି ଯେ କାନ୍ଦି ପକେଇଲେଣି, ତଣ୍ଟର ସବୁ ଲାଗିଯାଇଛି, ପୁରା କାନ୍ଦୁଛନ୍ତି, ଆକ୍ଚା ମାକ୍ଚା ହେଇଗଲେଣି। ଆଉ ଖାଇଦେଇକି ପୁଣି ବର୍ତ୍ତମାନ ମାନେ ଆମେ ଜାଣିପାରିଲୁନି ସେ କ'ଣ ଖାଇଛି ବୋଲି, ପୁଣି ଖୁସିମା ନେଇକି ଦେଖେଇକି ଆସିଲା ଯେ ମୁଁ କ'ଣ ଖାଇଛି ବୋଲି।
No, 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 no.
ସାରୁ ପତ୍ର, ସିଜୁ ପତ୍ର ଦିଅ ନା ଖାଇଛନ୍ତି। ସିଏ ଗୋଟେ କୁଣ୍ଡେଇ ହେଇକିନା ତଣ୍ଟି
କ'ଣ ହେଲା?
ନା, ଆଗରୁ ସିଝି ପତ୍ର ଖାଇଲଣି ନା?
ତ ଫାଇନାଲି ବର୍ତ୍ତମାନ ଭାଇଙ୍କର ବର୍ତ୍ତମାନ ଘର କାମ ଷ୍ଟାର୍ଟ ହେଇଯାଇଛି ଏପଟେ, ଦେଖିପାରୁଥିବେ।
ମାଇଁ ଆଉ ରହିବେନି, ଯିବେ ଘରକୁ। ରୂପା ପଳା, ରୂପା ପଳା।
ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ। ଆମର ଏଇଠି ଗୋଟେ ପୋଖରୀ ଅଛି, ଦେଖନ୍ତୁ। ମାନେ ବୋହିବା ପାଇଁ ଆସିଛୁ, କିନ୍ତୁ ମାଛ ବାହାରିବେ କି ନାହିଁ ଡାଉଟ୍। ସମସ୍ତେ ଆସି ପହଞ୍ଚି ସାରିଛୁ। ହଁ, ଦେଖିବା ନେଇକି ରାଜା ଭାଇ ବର୍ତ୍ତମାନ ମଟର ନେଇକି ଯିବେ। ଏଇ ବାଟେ, ଏଇ ବାଟେ, ଏଇ ବାଟେ। ଜୁତଟା କାଟି ଦେଲୁନି। ଚାଲ, ମୁଁ ଟାଣି ଧରିଛି, ଚାଲ। ଯିବୁନି ଆଉ ଯିବୁନି। ଫାଇନାଲି ଆପଣ ଦେଖିପାରୁଥିବେ ପୋଖରୀଟା। ତ ଏଇଟା ଆମର ବର୍ତ୍ତମାନ ବୁହାଯିବ। ତ କିଛି ଦିନ ପୂର୍ବରୁ ବୁହା ହେଇଯାଇଥିଲା, ମାଛ ଏବେ ନାହାନ୍ତି ବୋଧେ, କିନ୍ତୁ ଏଇଟା ଶୁଖା ହେଇଗଲେ ଆଡ଼ି ସବୁ ଖୋଳା ହେଇଯିବ। ହଁ, ଆଡ଼ି ସବୁ ଖୋଳିକି ଆଉ ଟିକେ ବଢ଼ିଆ ସେ ବନେଇଦେବୁ ଆଡ଼ିଟା। ଆଉ ତ ଫାଇନାଲି ଏ ପୋଖରୀଟା କତିକି ଏଇଥିପାଇଁ ଆସାଯାଏନି ଯେ ଏଠି ମାଛ କିଏ କିଏ ଖାଇ ଦେଉଛନ୍ତି, ଆମେ ଜାଣି ବି ପାରୁନୁ। ବହୁତ ଦୂରରେ ପୋଖରୀ ଏଇଟା। ତ ସେଇଥିପାଇଁ ଆଜି ଆସୁଛୁ, ମାନେ ଏଇଟା ଶୁଖେଇ ଦେଇକି ଆଉ ଟିକେ ଖାଲ ହେଇଯିବ, ଡୋଜର ଆଉ ଟିକେ ଖୋଳି ଦେଇକି ସାଇଡ଼୍ କରିଦେବୁ, ପୁରା ଆଡ଼ି ବଢ଼ିଆ ହେଇଯିବ, ବଢ଼ିଆ।
ପ୍ରବଳ ମାଛ ଅଛି, ପିଟି ଚାଟି ହଉଛନ୍ତି।
ହଁ, ବାକି ରହିଗଲା ଆମର ମେସିନ୍, ଫୁଟବଲ ପାଇପ୍ ବର୍ତ୍ତମାନ ବନ୍ଧା ଚାଲିଛି, ବର୍ତ୍ତମାନ ବୁହାଯିବ ପାଣି।
ବାଲ୍ଟିରେ।
ଆଉ ଉପରେ ବର୍ତ୍ତମାନ ଆମ ଗାଡ଼ି ସିଟ୍ ରଖିଦେଇଛୁ କେନାଲ ବନ୍ଧରେ।
ବାଲ୍ଟିରେ ବୁଇ ସାରିଦେବେନି।
ବାଲ୍ଟିରେ ବୁଇ ଦେବୁ ନା?
3 ଦିନ ଗନ୍ଧ ଲାଗିଛି।
ମରିଯାଇଛି ହେ ନା?
ହେ, କେମିତି କେମିତି ମରିଗଲା? ନାଗୁଛି ବୋଧେ ବିଷ ଫିଷ ଖାଇ ଦେଇଛି କିଏ ପକେଇ ଦେଇ ତଳା ଫଳାର, ସେଇଆ ନା? ତ ଫାଇନାଲ ଦେଖନ୍ତୁ, ଏଠି ଗୋଟେ ଚଢ଼େଇ ତାର ମରିଯାଇଛି।
ଏ ଯୋଉ ଟେଣ୍ଟ ନା?
ହୁଁ, ଦେଖନ୍ତୁ, ବିଷ ଫିଷ କିଏ ପକେଇ ଦେଇଥିବ, ଖାଇ ଦେଇଥିବ କୋଉଠି ଆଉ, ତଳା ଫଳରେ।
ଦୁର୍ଘଟଣା। ଟମ୍ବୁ ବନ୍ଧ।
ତ ପାଣି ହେଲାନି, ପାଣି ପ୍ରବଳ।
ମୁଁ ଭିତରୁ ଯାଇ ଦେଖିବି ନା?
ଆଁ?
ଭିତରୁ।
ଯାନ୍ ଦେଖିଆ।
କୋଗିଲା ବାଲା ପକେଇଥିବ।
ହେ, କିଛି ପଡୁନି, ଯାନ୍ ଦେଖିଆ। ପଶି ଯାଉନ, ଉଦା ହେଇଛ।
ବୁଡି ଯିବି।
ହେ, ବୁଡ଼ି ଯିବୁ କଣ? ଯା ଦେଖିଆ ଭିତରୁ କେତେ ପାଣି ଥିବ, ସେଇ ସାଧାରଣ ନେଇକି ପଳେଇବା ଜିନିଷ। ପୁଣି ଶୁଖିବନି ଯଦି ବାପା କହୁଥିଲା ଶୁକ୍ରବାର ନେବି।
ଏଇଖିଣା କିଛି ପୁଇ ଦେଲେ। ମାଛ ଢେର ଅଛି।
ହେଁ।
ମାଛ ପ୍ରବଳ।
ସଞ୍ଜ ପଞ୍ଜ ନାଗେ ଧୋଇ କେମିତି ଧରିବା କେମିତି ପୁଣି ଯଦି ମାଛ। ଫାଇନାଲି ବର୍ତ୍ତମାନ ଫୁଟବଲରେ ପାଣି ଦିଆହେଲା। ବର୍ତ୍ତମାନ କିଛି ସମୟ ଭିତରେ ବର୍ତ୍ତମାନ ମଟର ଷ୍ଟାର୍ଟ ହେଇଯିବ।
ହଁ, ବାह, ଏଇ।
कर दो आधा।
बस, सब गड़बड़ हो गया, फिर ट्राई करेंगे।
ଫାଷ୍ଟ ମିଶନ ସକ୍ସେସ୍ ଅଛି।
सक्सेस ଅଛି ନା, ବସ୍। ଆସ୍! କ'ଣ ହେଲା?
ଯାନ୍ତ୍ରିକ ତ୍ରୁଟି ଅଛି।
ନା, ଉଠେଅ ଉଠେଅ ଉଠେଅ, କ'ଣ ଗୋଟେ
ରନ୍ଟା ପକଉନୁ, ଷ୍ଟାର୍ଟ କରି ରଖିଦଉଛୁ।
ଓହୋ। ମିସ୍ତ୍ରୀ ଠିକ ନାହିଁ।
ମିସ୍ତ୍ରୀ ଠିକ ନାହିଁ ବା। ମୁଁ କ'ଣ ପାଇଁ 2 ଥର ପୁଣି ଉକାଳି ପକେଇଲା। ହଁ। ମିସ୍ତ୍ରୀ ଆଉ ଠିକ ନାହାନ୍ତି। ମିସ୍ତ୍ରୀ ଆଉ ଷ୍ଟାର୍ଟ ଗୋଟେ କରିପାରୁନୁ।
ମେକାନିକ ମୁଁ ଠିକ ନାହିଁ।
ହାୱା ନଉଛି ନା ସେଠି?
ନା, ହାୱା ନଉନାହିଁ।
ଟିକେ ତା ଭିତରେ ଗଲା, ସବୁ ତଳେ ପାଣି। ହଁ, ପରବର୍ତ୍ତୀ ବଲ୍ ସାମ୍ନାରେ ପିଣ୍ଟୁ ଭାଇ। ଅନ୍ ଫୋନ୍ ଅଫ୍ ଅଛି ନା ସବୁ?
କଣ ଏମିତି ହଉଛି କଣ? ଜାମ୍ ହେଲା ଭଳିଆ।
ରହିଥା।
ତ ଫାଇନାଲି ମୁଁ ପାରିଲିନି, ବର୍ତ୍ତମାନ ମୋ ସ୍ଥାନ ମାନେ ପୂରଣ କରିବା ପାଇଁ ରାଜା ଆସିଛନ୍ତି। ହୁଁ ହୁଁ।
ସବୁ ଠିକ୍ ଠାକ୍ ଅଛି ନା ଏଠି?
ହୁଁ।
ଏଇଟା ଜାମ୍।
ଲାଗୁଛି ଏଠି ତେଲ କାଢ଼, ତେଲ ଟିକେ କାଢ଼ ଏବାଟେ। ହୁଁ, ର ର ର ର, ଷ୍ଟାର୍ଟ କଣ? ଚୁକଟା ଟାଣ, ଚୁକଟା ଟାଣ। ରଫ୍ଟା କରିକି ଅନ୍ଟା କର ଆଉଥରେ। ଏ ଗଡ଼ିଆ ଶୁଖିଗଲା, ଗଡ଼ିଆ ଶୁଖିଗଲା।
ଏଇ ମାଛ ଦେଖ।
ଫାଇନାଲ ମଟର ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, ଗଡ଼ିଆ ଖୁବ୍ ଶୀଘ୍ର ଶୁଖିବ। ଆଉ ବାପା ଆସି ବର୍ତ୍ତମାନ ପହଞ୍ଚିଗଲେ।
ଆମେ ଫାଇନାଲି ଗଢ଼ିଆ ବୋହିବା ପାଇଁ ଆସିଛୁ। ବର୍ତ୍ତମାନ ବର୍ଷା ପକେଇଲାଣି, ମାନେ ଏମିତି ସମୟରେ ଗଢ଼ିଆ ବୋହିବା ପାଇଁ ଆସିଲୁ, ମାନେ ବର୍ଷା ବି ଷ୍ଟାର୍ଟ ହେଇଗଲା। ଆଉ ଦେଖନ୍ତୁ, ପୁଣି ଆଉ ଗୋଟେ ମଟର ନେଇକି ଆସିଲୁ, କାଳେ ବର୍ଷା ହେବ ଯଦି ଆଉ ଗୋଟେ ମଟର ନେଇକି ଆସିଲୁ ଜଲ୍ଦି ଶୁଖିବା ପାଇଁ। ଦେଖନ୍ତୁ, ଗୋଟେ ମଟର ଚାଲିଛି, ଆଉ ଗୋଟେ ନେଇକି ଆସିଲୁ। ତ ଫ୍ରେଣ୍ଡସ୍, ଏମିତି ବେଳକୁ ଦେଖନ୍ତୁ ବର୍ଷା ବି ପକେଇଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦୁଇ ଦୁଇଟି ମଟର ଲାଗିଗଲା। ଦେଖନ୍ତୁ, ଏଠି ଗୋଟେ, ସେଠି ଗୋଟେ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସେପଟେ ମାଛ ଧରା ଚାଲି, ମାନେ ଗଢ଼ିଆ ଶୁଖା ଚାଲିଛି, ଶୁଖିଲା ପରେ ମାଛ ଧରାଯିବ। ଆଉ ବର୍ତ୍ତମାନ ଆସିଛୁ ଆମେ, ମାନେ ଲଞ୍ଚ ଟାଇମ୍, ବର୍ତ୍ତମାନ ଖାଇବା ପାଇଁ ଆସିଛୁ। ମାନେ ବର୍ତ୍ତମାନ ପାଖାପାଖି ସମୟ 3ଟା ହେଇଗଲାଣି। ତ ସେଥିପାଇଁ ବର୍ତ୍ତମାନ ଆମେ ଖାଇବା ପାଇଁ ପଳେଇ ଆସିଛୁ। ଖାଇସାରି ବର୍ତ୍ତମାନ ଯିବୁ। ତ ଦେଖିବା ଚାଲନ୍ତୁ କ'ଣ ଖାଇବା ହେଇଛି। ଦେଖନ୍ତୁ, ଦହି ତରକାରୀ, ଏଇଟା କ'ଣ ଆମ୍ବ ଚଟଣି, ଆମ୍ବ ଚଟଣି ଆଉ ତା ସହିତ ପାପଡ଼ ଆଉ ବାଇଗଣ। ଫାଇନାଲି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ରୁନା କେତେ କାମ କରୁଛନ୍ତି ଏପଟେ। ଆଉ ବର୍ତ୍ତମାନ ଲାଗି ଯାଇଛନ୍ତି ରୁନା ପୁରା କାମରେ, ପୁରା ଦାଣ୍ଡ ଓଳେଇବା ଚାଲିଛି। ଆଉ ଦେଖନ୍ତୁ ଏପଟେ ଗାଡ଼ିର ଅବସ୍ଥା କ'ଣ ହେଇଛି, ବର୍ଷା ବର୍ତ୍ତମାନ ପକାଉଥିଲା, ଦେଖନ୍ତୁ ସବୁ କେମିତି ହେଇଛି ଗାଡ଼ି। ମାନେ ଯେଉଁ ସୁଟିଂରୁ ମୁଁ ଆସିଥିଲି, ଯେଉଁ ଯାଇଥିଲି ବ୍ରହ୍ମପୁର, ସେଇ ଦିନଠୁ ଗାଡ଼ି ଧୁଆ ହେଇନି। ଦେଖନ୍ତୁ କେମିତି ହେଇଛି, କ'ଣ ହେଇଛି? ଧନ ଟେକା ଛାଡ଼ି ଦେଇଛି, କୋଉଠି ବାଜିଲା?
ଏଇ କଣ୍ଟା ଗୋଟେ
ହଁ।
ଏଇଠି ପଡ଼ିଥିବ ଗୋଟେ, ଏଇଠି ଗୋଟେ ଛାଡ଼ିଲା।
ଢାଇଁଣି ବାଜିଲା। ଫାଇନାଲି ବର୍ତ୍ତମାନ ଆମର ଖାଇବା ସରିଗଲା। ଆମେ ଦୁଇ ଜଣ ବର୍ତ୍ତମାନ ବାହାରିଲୁ ପୁଣି ଗଢ଼ିଆ ପାଖକୁ, ଆଉ ବାପାଙ୍କ ନାଗି ଖାଇବା ନେଇକି ଯିବୁ।
ମାଛ ପ୍ରବଳ, ଯେ ନବା କଥା ଆଗତୁରା ମେସେଜ କରିଦିଅ, ମିଳିବନି।
ଗ୍ୟାସ୍ ନେଇଯିବୁ, ମାଛ ସେଇଠି ଭାଜିକି ଖାଇଦେବୁ।
ଟେଷ୍ଟ କରି ଦେଖିବା ନା।
ଯିବ ନା ଗଢ଼ିଆ କତିକି? ଗଢ଼ିଆ କତିକି ଆମେ ମାଛ ଧରତେ ଯାଉ, ଯିବ ନା? ତୁମ ଉପରେ ଯଦି ସାପ ଡେଇଁ ପଡ଼ିବ ତମେ କ'ଣ କରିବ? ତମେ ଦୌଡ଼ିକି ପଳେଇବ ଗଢ଼ିଆ କତିରେ। ଫାଇନାଲି ଆସି ପୁଣି ପହଞ୍ଚିଗଲୁ ବର୍ତ୍ତମାନ ମାନେ ପୋଖରୀ ପାଖରେ। ଦେଖନ୍ତୁ ବର୍ତ୍ତମାନ କେତେ ପାଣି ଶୁଖିଗଲାଣି। ବର୍ତ୍ତମାନ ଏପଟେ ପୋଖରୀ ବୁଆ ଚାଲିଛି, ଆଉ ଏପଟେ ବର୍ତ୍ତମାନ ଦେଖନ୍ତୁ କେନାଲରେ ରାଜା ଆଙ୍କେ ସବୁ ପଶିଗଲେଣି ମାଛ ଧରିବା ପାଇଁ। ଫାଇନାଲି ଏଇପଟେ ଆମର ଗଢ଼ିଆ ବୁଆ ଚାଲିଛି, ଆଉ ଏଇପଟେ ନଞ୍ଜିରେ ବର୍ତ୍ତମାନ ଏଇଠି ପାଣି ଖୋଲିଦେଲୁ। ବର୍ତ୍ତମାନ ଦେଖନ୍ତୁ ରାଜା ବର୍ତ୍ତମାନ ସେଠି ମାଛ ଧରୁଛି। ଦେଖନ୍ତୁ ଗଢ଼ିଆ ଶୁଖିଗଲାଣି, ଦେଖନ୍ତୁ କେତିକି ଶୁଖିଲାଣି, ଆଉ ଅଳ୍ପ ପାଣି ଅଛି, ଶୁଖିବା ପାଇଁ କିଛି ସମୟ ଲାଗିବ। ମାଛ ଦେଖାଦେଲୁ ରାଜା।
ମାଛ ପ୍ରବଳ ଝୁଲା।
ଦେଖନ୍ତୁ ଦେଖନ୍ତୁ ଦେଖାନ୍ତି ଦେଖୁন।
ଗଢିଆ ବୁଲିଆ ମାଛ।
ଆଉ
ଏ ମାଛ ନିଅ, ମାଛ ମାଛ ଭାଉଜ, ମାଛ ନିଅ।
ମାଛ ଆସିଗଲା, ମାଛ କେଳେଇ ଦିଅ ମାଛ। ଦେଖୁନ ବୋଉ, ଦେଖିଦିନି ମାଛ କେତେ, ଦେଖି ଦେଖି ଦେଖୁନ ବୋଉ, ଦେଖ। ମାଛ ନେଇକି ଆଇଛି, ମାଛ ଧରା ହଉଥିଲା। ତ ଫାଇନାଲ ଦେଖନ୍ତୁ ବୋଉ ଏପଟେ ନିମିକି ବର୍ତ୍ତମାନ କଲେଣି, ମାନେ ମେଳନ ପୂର୍ବରୁ ନିମିକି ହେଇଥିଲା, ମାନେ ସେ ସବୁ ସରିକି ପୁଣି ନିମିକି ହେଲାଣି। କାହିଁକିନା ଦିଦି ଯେଉଁ ଆସିଛନ୍ତି ତାଙ୍କ ପାଇଁ ବର୍ତ୍ତମାନ ନିମିକି ହେଉଛି, ସେ ନେଇକି ଯିବେ ଘରକୁ। ମୁଁ ଖାଇପାରିବି ନା? ବଢ଼ିଆ ହେଇଛି ଆଜି ନିମିକିଟା, କାହିଁ ଜଣା ପଡୁଛି। ଦେଖାଦେନି ଟିକେ ନୂଆ ମାଛ ଦେଖ।
ମା ଫୋପାଡ଼ି ଦଉଛି।
ଧନ ବର୍ତ୍ତମାନ ଖାଉଛନ୍ତି, ଧନ ବର୍ତ୍ତମାନ ଯିବେ ଆମ ସାଙ୍ଗରେ। ଆମେ ଆସି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ଦେଖନ୍ତୁ ସେପଟେ ନିମିକି ଛଣା ଚାଲିଛି କେବଳ ରୁନା। ଦେଖିବା କେମିତି ହେଇଛି ନିମିକିଟା।
ଭଲ ଲାଗୁନି।
ଦେଖିବ, ମୁଁ ଦେଖେଇବି ନା ଖାଲି କ୍ୟାମେରାର।
ଭଲ।
ବଢିଆ ଲାଗୁଛି ନା? ଗଲା ଆଉ ଗୋଟେ ନେଇକି ଆସିବ।
ଦିଟା ନେଇକି ଆସିଲେ।
ହୁଁ, ମାମୁନି ମାନୁଛି। ମୁଁ ଗୋଟେ ଦିନ ଖାଇଲି, ଦୁଇଟା ନେଇକି ଚାଲିଗଲା। ଏ ଟିପୁ ଗୋଟେ ଦିଅ।
ଟିପୁ ତିନିଟା ଖାଇସାରିଲାଣି। ମୁଁ ବା ତାକୁ ଦିଟା ଦେଇଛି।
ତ ଆଉ ଗୋଟେ ଦିଅ। ହୁଁ, ନା ଦିଅ ଆଉ ଗୋଟେ। ଠିକ।
ନା, ଥଣ୍ଡାରେ ଆଣି ଦେବୁ ଘର ଆଡ଼ୁ। ଥଣ୍ଡା ନିମିଟେ ଦେଇଦେବୁ। ଆପଣଙ୍କୁ ଗୋଟେ ଜିନିଷ ଦେଖାଉ, ଦେଖନ୍ତୁ, ଆମର ଯେଉଁ ବନ୍ଧ ପଡ଼ିଥିଲା, ଏଇ ଯେଉଁ ଗଛ ହେଇଥିଲା, ଏଇଠି ତ ବହୁତ ସାରା ଗଛ, କଦଳୀ ଗଛ ଉଠିଥିଲା ଘରେ। ଦେଖନ୍ତୁ, ଏଇଠି ଗୋଟେ କଦଳୀ ବର୍ତ୍ତମାନ ହେଇଛି, କାନ୍ଦି ବର୍ତ୍ତମାନ ମାନେ ଗଛରେ ପାଚିଗଲାଣି। ମାନେ ଗୋଟେ କାନ୍ଦି ଅଲରେଡ଼ି ମାନେ କାଟି ଦେଇଥିଲୁ, ପୁଣି ଗୋଟେ କାନ୍ଦି ହେଇଛି। ଦେଖନ୍ତୁ, ମାନେ ପାଚି ହେଇଛି, ଦେଖନ୍ତୁ, ମାନେ ଗଛରେ ହିଁ ପାଚି ଯାଇଛି। ଫ୍ରେଣ୍ଡସ୍, ଫାଇନାଲି ମାନେ ଗଛ ପାକଲା କଦଳୀ ମାନେ କେତେ ଟେଷ୍ଟି ଲାଗିବ ମାନେ ଆପଣମାନେ ଜାଣିଥିବେ। ମାନେ କୌଣସି କାର୍ବାଇଡ୍ ନା କିଛି ଦିଆହେଇନି, ମାନେ ଗଛରେ ଗଛ ରହିକି ହିଁ ସେ ପାଚିଲାଣି। ମାନେ ବନ୍ଧ ପଡ଼ିଥିଲା ଗୋଟେ ଗଛ, ତା ପାଖରେ ଏତିକି ସାରା ଗଛ ହେଇକି ଏଇ ଜାଗାରେ ଦେଖନ୍ତୁ କଦଳୀ ହେଇଛି। ଟିପୁ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ବର୍ତ୍ତମାନ ନିମି ଖାଇବା ପାଇଁ। ବର୍ତ୍ତମାନ ଆମେ ଆସିଥିଲୁ ଟର୍ଚ୍ଚ ନେବା ପାଇଁ। ବୋଉ ଦେଖନ୍ତୁ ଟର୍ଚ୍ଚ ଦେଲେ, ଟର୍ଚ୍ଚ ନେଇକି ଯୋଉ ମାଛ ଧରିବା ପାଇଁ। ଫ୍ରେଣ୍ଡସ୍, ଫାଇନାଲି ଗଢ଼ିଆ ଶୁଖୁ ଶୁଖୁ ମାନେ ରାତି ହେଇଯିବ। ଆମେ ଏମିତି ଟାଇମ୍ରେ ନେଇ ମଟର ପକେଇଲୁ ଯେ ମାନେ ରାତି ହେଇଯିବ ଗଢ଼ିଆ ଶୁଖିବା ପାଇଁ, ସେଥିପାଇଁ ଟର୍ଚ୍ଚ ନେଇକି ଆସିଛୁ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପୋଖରୀ ଶୁଖିଗଲାଣି। ମାନେ ଦେଖନ୍ତୁ, ଆଉ ଅଳ୍ପ ପାଣି ରହିଛି, ମାନେ ସନ୍ଧ୍ୟା ବି ହେଇ ଆସିଲାଣି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ପୋଖରୀ ବର୍ତ୍ତମାନ ରାତି ହେଇଗଲାଣି, ଏବେ ଶୁଖିଲା। ମାନେ କ'ଣ ରାତିରେ କେମିତି କ'ଣ ମାଛ ଧରିବୁ, ସବୁ ଟେନସନ୍, ଲାଇଟ୍ ବି କିଛି ନାହିଁ।
ରାତି ପୁରା ହେଇଗଲାଣି। ଟର୍ଚ ମାରିକି ଦେଖାଇ ଦଉଛି।
ରାତି ହେଇଗଲା, ଏତେ ମାଛ ଯେ ରାତି ହେଇଗଲା।
ଆପଣମାନେ ଏବେ ଦେଖିପାରୁଥିବେ, ଏପଟରୁ ଗାଡ଼ିର ଲାଇଟ୍ ମରା ହେଇଛି।
ଗଡ଼ି ଆସିବ, ମାରିଦବ ଟିକେ। ଖୋଲା ହେଇଛି।
ପ୍ରବଳ ମାଛ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ଘର ପହଞ୍ଚିଗଲୁ। ଆଉ କେତେ ମାଛ ଧରାଯାଇଛି ଆପଣମାନଙ୍କୁ ତ ନିହାତି ସେୟାର କରିବି ତାହା ନେକ୍ସଟ ବ୍ଲଗ୍ରେ। ତ ଏଥି ସମୟ ବ୍ଲଗ୍ ଏଣ୍ଡ କରୁଛି, ରହୁଛି, ଲଭ୍ you all.